ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ଆଉ ମୁଁ କେମିତି ଅଛି ଦେଖିକି ତ ଜାଣିପାରୁଥିବେ, ବିଲକୁଲ ଠିକ୍ଠାକ୍ ଅଛି। ଆଉ ସେମିତି ହିଁ ଆପଣମାନେ ସମସ୍ତେ ଠିକ୍ଠାକ୍ ଥିବେ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଠିକ୍ରେ ରଖିଥିବେ ବୋଲି ମୋର ବିଶ୍ୱାସ ରହିବ। ଆଉ ଆଜି ହେଉଛି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ଆପଣମାନଙ୍କୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ଫ୍ୟାମିଲିର ଜଣେ ଜଣେ ମେମ୍ବର୍ସ ବନିଯାଆନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ଆମର ମେମ୍ବର୍ସ ଅଛନ୍ତି ତ ସମସ୍ତଙ୍କୁ କହିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ, କିମ୍ବା ଯଦି କିଛି ରେସିପି ଉପରେ ହେଉ, ବିୟୁଟି ଉପରେ ହେଉ, କିମ୍ବା ଶୀତ ଦିନ ପାଇଁ ସ୍କିନ୍ ଉପରେ ହେଉ, କିମ୍ବା ହେୟାର ଫଲ୍ ଉପରେ ହେଉ କହିବେ, ତାହେଲେ ମୁଁ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଆଣିଦେବି। ବାକି ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ନିହାତି ଗୋଟେ ଗୋଟେ ସେୟାର କରିବେ। ଏତିକି ତ ରିକ୍ୱେଷ୍ଟ ମୁଁ କରିପାରିବି ଆପଣମାନଙ୍କୁ, ଯେହେତୁ ମୁଁ ଆପଣମାନଙ୍କ ପାଇଁ ମେହନତ କରିକି ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଟପିକ୍କୁ ଯିବା। ଆଉ ଆଜି ହେଉଛି ଶନିବାର। ଶନିବାର ମୁଁ ସବୁବେଳେ ବାର ଭୁଲିଯାଏ, କିନ୍ତୁ ଏବେ ମନେ ରଖିଛି, ପ୍ରଥମରୁ ବାର କହିଦେଉଛି। ଶନିବାର ସ୍ପେଶାଲ ଘରେ କ'ଣ ବନିବ କ'ଣ ନାହିଁ ଆପଣମାନଙ୍କୁ କହୁଛି, କିନ୍ତୁ ତା ପୂର୍ବରୁ ମୁଁ କ୍ଲିୟର୍ କରିଦେଉଛି ଯେ ସକାଳୁ ମୋର ବ୍ରେକଫାଷ୍ଟ, ଗାଧୋଇବା ପାଧୋଇବା, ଛୁଆଙ୍କୁ ଫ୍ରେଶ୍ କରାଇବା, ବ୍ରେକଫାଷ୍ଟ କରାଇବା, ହଜବେଣ୍ଡଙ୍କର ବ୍ରେକଫାଷ୍ଟ ସବୁକିଛି ସରିଯାଇଛି। ବର୍ତ୍ତମାନ ହେଉଛି ସମୟ 9ଟା ସମଥିଙ୍ଗ ହେବ, 9ଟା 9:30 ସମଥିଙ୍ଗ ହେବ। ତ ଆଜି ଟିକେ ହଜବେଣ୍ଡଙ୍କର ବାହାରକୁ ଯିବାର ଥିଲା, ତ ସକାଳୁ ସମସ୍ତେ ଉଠି ପଡ଼ିଥିଲୁ। ଆଉ ଏବେ ଲଞ୍ଚ ପ୍ରିପାରେସନ୍ କରିବାକୁ ଯିବି, ତ ଭାବିଲି କି ଭିଡ଼ିଓଟା ଷ୍ଟାର୍ଟ କରିଦେବି, ତାପରେ ଲଞ୍ଚ ପ୍ରିପାରେସନ୍ କରିବି। ଆଉ ବ୍ରେକଫାଷ୍ଟ ତ ସବୁବେଳେ ହଡ଼ବଡ଼ିରେ ବନେଇଥାଏ, ମୁଁ କେବେ ବି ସେୟାର କରିପାରେନି। କେବେ କେବେ ସେୟାର କରିଛି, ସବୁବେଳେ କରିନି। କିନ୍ତୁ ମନ୍ଥଲି ମୁଁ 10 ଦିନ 15 ଦିନ ଏମିତି କିଛି ବ୍ରେକଫାଷ୍ଟ ରେସିପି ଗୁଡ଼ାକ ସେୟାର କରେ। ତ ଯାହା ବି ହଉ, ଆଜି ଆମେ ବନେଇବା ମାଛ ଆଉ ଆଳୁରେ ଗୋଟେ ଛିଞ୍ଚଡ଼ା ରେସିପି। ମାନେ ଛିଞ୍ଚଡ଼ା ମାନେ କ'ଣ, ଛୋଟବେଳେ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ଯେଉଁମାନେ ବି ଛୋଟ ଥିବେ ଆପଣଙ୍କର ଛୋଟବେଳର ଅନୁଭୂତି ବହୁତ କିଛି ଥିବ, ବଟ୍ ମୋର ଅନୁଭୂତି ଗୋଟେ ମୁଁ ଆଜି ସେୟାର କରୁଛି ଆପଣଙ୍କ ସହିତ, ସେଇଠି କିଚେନ୍ରେ କହିବି। ତ ଖାଲି ଏତିକି କହିଦେଉଛି ଯେ ଆମେ ଯେତେବେଳେ 6th 7th କ୍ଲାସ୍ରେ ପଢ଼ୁଥିଲୁ, ସେତେବେଳେ ଆମେ ଭୋଜି ବନାଉଥିଲୁ। ମାନେ ପ୍ରତି ୱିକ୍ରେ ସାଟର୍ଡେ ସଣ୍ଡେ ବେଳକୁ ଆମେ ଭୋଜି କରୁଥିଲୁ, କାହିଁକିନା ଆମ ସ୍କୁଲ ପଛପଟେ ଗୋଟେ ପୋଖରୀ ଥିଲା। ତ ସେଇ ପୋଖରୀରୁ ଆମେ ମାଛ ଧରିକି ଭୋଜି ବନାଉ, ପ୍ରାୟତଃ ଛିଞ୍ଚଡ଼ା କରୁ। ଆଉ ଛୋଟ ପିଲାମାନେ ଆପଣମାନେ ଜାଣିଥିବେ ରୋଷେଇ ବିଷୟରେ ସେତେ ଏକ୍ସପିରିଏନ୍ସ ନଥାଏ, ଫିର୍ ବି ଆମେ ବନାଉ, ବହୁତ ବଢ଼ିଆ ଲାଗେ। କ୍ଲାସମେଟ୍, ଆମେ କ୍ଲାସମେଟ୍ ପିଲାମାନେ ସମସ୍ତେ ମିଶିକି ମାଛ ଧରିକି ସେଇ ପୋଖରୀରୁ ଭୋଜି ବନାଉ। ଭୋଜି ମାନେ ଭାତ ଛିଞ୍ଚଡ଼ା ବନାଉ, ମାଛ ଆଉ ଆଳୁରେ ଛିଞ୍ଚଡ଼ା ବନାଉ। ତ ସେଇ ରେସିପିଟା ମୋର ଏବେ ମନେ ପଡ଼ିଗଲା। ମାନେ ବିଶ୍ୱାସ କରନ୍ତୁ, କେବେ କେତେ ବର୍ଷ ତଳେ କରିଥିଲୁ, ମାନେ ପାଖାପାଖି 15 ବର୍ଷ ତଳେ ବନେଇଥିଲୁ ଆମେ। କିନ୍ତୁ ଆଜି ମନେ ପଡ଼ିଗଲା ଏଇଥିପାଇଁ ଯେ ମୁଁ ଭାବୁଥିଲି ବସିକି ଯେ ମାଛରେ କ'ଣ କରିବି କ'ଣ କରିବି। ହଁ, ଛୋଟବେଳେ ଗୋଟେ ଛିଞ୍ଚଡ଼ା ବନେ, ଆମେ ଭୋଜି ବନାଉ, ତ ସେଇଟା ହିଁ ସେୟାର କରିବି। ତ ବହୁତ ଟେଷ୍ଟି ଆଉ ୟମି ଥିଲା ସେତେବେଳେ, ତ ସେଇଟା ଭାବିକି ଆଜି ବନେଇବି। ତ ଚାଲନ୍ତୁ ଯିବା ଆମେ କିଚେନ୍କୁ, ଆଉ ସେଇଠି ମୁଁ ଆପଣଙ୍କ ସହିତ ମୋ ପିଲାବେଳର ଏକ୍ସପିରିଏନ୍ସ ସେୟାର କରିବି, ଆଉ କେମିତି ଆମେ ସ୍କୁଲରେ ମାଡ଼ ଖାଉଥିଲୁ। ଇଂଲିଶ ଆଉ ମ୍ୟାଥ୍କୁ ତ ପିଲାମାନେ ବହୁତ ଡରନ୍ତି, କିନ୍ତୁ ମୁଁ କେବେ ଡରେନି, କାହିଁକିନା ମୋ ଦ୍ୱାରା ବହୁତ ଭଲ ହୁଏ ଇଂଲିଶ ମ୍ୟାଥ୍। ଆଉ ସେଇଠି ଆମେ କ'ଣ କରୁନା, ଫାଇନ୍ ଆଦାୟ ହୁଏ। ଯେଉଁ ପିଲାମାନେ ଯାଆନ୍ତିନି, ପର୍ ଡେ ଗୋଟେ ଦିନ ସ୍କୁଲ ବନ୍ଦ କଲେ ଦିନକୁ 5 ଟଙ୍କା ଲେଖା ଆଦାୟ କରନ୍ତି ଆମର ସାର୍। ତ 5 ଟଙ୍କା ଆଦାୟ କରନ୍ତି। ଆଉ ଗଙ୍ଗାଧର ପ୍ରଧାନ ତାଙ୍କ ନାଁ ଥିଲା, ଟିଚର୍, ଇଂଲିଶ ଟିଚର୍ ଆଉ ମ୍ୟାଥ୍ ଟିଚର୍ ଥିଲେ। ତ ଯଦି ସାର୍ ଦେଖୁଛନ୍ତି ତାହେଲେ ଆପଣଙ୍କୁ ବହୁତ ବହୁତ ପ୍ରଣାମ। ତ ହଁ, ସାର୍ 5 ଟଙ୍କା ଲେଖା ଫାଇନ୍ ଆଦାୟ ହୁଏ, ତ ସିଏ ରଖନ୍ତି ଫାଇନ୍। ତ ପିଲାମାନେ, ଦୁଷ୍ଟ ପିଲାମାନେ ଆମ କ୍ଲାସ୍ରେ, ନାଁ ନେବିନି, ତ ସେମାନେ ଫାଇନ୍ ଚୋରି କରନ୍ତି। ମାନେ ଯେତେବେଳେ ରିସେସ୍ ହୁଏ, ମାନେ ଖାଇବା ଛୁଟି ହୁଏ, ତ ସାର୍ ଟିକେ ରେଷ୍ଟ କରନ୍ତି, ସେଇ ଭିତରେ ସେମାନେ ପାଦ ଚିପି ଚିପି ପଇସା ଚୋରି କରନ୍ତି। ମୁଁ ଆଜି ଗୁମର ଖୋଲି ଦେଉଛି, ଯିଏ ବି ଦେଖୁଥିବେ ସମସ୍ତଙ୍କର ଗୁମର ଖୋଲି ଦେଉଛି, ଯଦି ଦେଖୁଥିବେ। ମୁଁ ତ ଜାଣିନି କି ଦେଖୁଛନ୍ତି ଦେଖୁନାହାନ୍ତି। ତ ପଇସା ଚୋରି କରିକି ଆମେ ମାଛ ଧରିକି ସେଇ ପଇସାରେ ଆଳୁ, ମସଲା, ଚାଉଳ, ଏମିତି କିଛି, ଚାଉଳ ଘରୁ ଗ୍ଲାସଟା ଲେଖା ନେଇଯାଉ, ଆଉ ଆଳୁ ମସଲା ଖାଲି ପଇସାରେ କିଣା ହୁଏ, ଯାହା ଚୋରି ପଇସା ଯାଇଥାଏ। ଆଉ ମାଛ ଧରିକି ମାଛରେ ଆମେ ଭୋଜି ବନାଉ, ମାଛ ଆଉ ଆଳୁରେ ଛିଞ୍ଚଡ଼ା ବନାଉ, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଆମେ ରୋଷେଇ ନ ଶିଖିକି ବି ବହୁତ ବଢ଼ିଆ ରୋଷେଇ କରୁ ବହୁତ ଛୋଟବେଳୁ। ତ ସେଇଟା ହିଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଛୋଟବେଳର ଏକ୍ସପିରିଏନ୍ସ କହିଲି ଆପଣମାନଙ୍କୁ, କାହାକୁ କ'ଣ ଲାଗିବ, ଆଉ ଆପଣମାନେ ବି ଛୋଟବେଳେ ଏମିତି କିଛି କରନ୍ତି କି ନାହିଁ ବଦମାସି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ତେବେ ଚାଲନ୍ତୁ ଆମେ ଯିବା କିଚେନ୍କୁ, ବହୁତ ଗପିଲାଣି, କିଚେନ୍ରେ ଆମେ ରୋଷେଇ କରିବା।
ତ ମାଛ ଆଉ ଆଳୁର ଛିଞ୍ଚଡ଼ାଟା ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଏବେ ଆମେ କିଚେନକୁ ଯିବା। ଆଉ ବାହାରଟା ଟିକେ ଜଷ୍ଟ ଡେକୋରେଟ୍ କରିଦେଇଛି ବୋଲି ଟିକେ ଭଲ ଲାଗୁଛି ବସା ବସି କରିବା ପାଇଁ। ତ ମୁଁ କ୍ୟାମେରା ଟିକେ ବୁଲାଏ ଜଷ୍ଟ, ତାପରେ ରୋଷେଇ କରିବା। ମୁଁ କିଚେନକୁ ଆସିଯାଇଛି ଆଉ ଦେଖିନିଅନ୍ତୁ, ଏଇଠି ଆମର ଭାତଟା ହେଇଯାଇଛି, ଏବେ ଜଷ୍ଟ ଗାଳିଲି। ଡାଲମା କରିବା ପାଇଁ ଏଇଠି ଗୋଟେ ପ୍ରେସର ପ୍ୟାନ୍ ବସେଇଛି ଆଉ ମୁଁ ସାରୁ, ଆଳୁ, ଅମୃତଭଣ୍ଡା ନେଇ ନେଇଛି ଡାଲମା ପାଇଁ। ଆଉ ବେଶୀ କିଛି ପକେଇବିନି। ସାରୁ ଆଉ ଆଳୁ ବହୁତ କମ୍ ନେଇଛି, ଅମୃତଭଣ୍ଡା ଟିକେ ବେଶୀ ନେଇଛି, ଯେହେତୁ ଛୁଆ ଆମର ଅମୃତଭଣ୍ଡା ଆଉ ଡାଲିର ସିଝା ଖାଆନ୍ତି। ଗୋଟେ ପ୍ରେସର ପ୍ୟାନ୍ରେ ଦେଖନ୍ତୁ କିଛି ସୋରିଷ ତେଲ ନେଇ ନେଇଛି ଫୁଟେଇବା ପାଇଁ। ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେବି। ତ ଶୁଖିଲା ଲଙ୍କାଟା ଆମର ଫୁଟିଗଲାଣି। ଏବେ ଏଇଠି କିଛି ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣ ପରେ ଦେଖନ୍ତୁ ଏଇଠି କିଛି ଅଦା, ରସୁଣ ଆଉ ପିଆଜକୁ ଦେଇଦେଉଛି। ତ ଏବେ ଆମେ ୟାକୁ ମିକ୍ସ କରିଦେବା। ଏଇଠି ଆମର ମସଲାଟା ହେଇଗଲାଣି। ଏଇଠି କିଛି କରିପତ୍ତା ଦେଇଦେଉଛି ଆଉ ୟାକୁ ମିକ୍ସ କରିଦେବା। ତ ମୁଁ ଯେବେ ବି ଡାଲମା କରେ ତ ଏମିତି ହିଁ ଫୁଟେଇକି କରେ। ତ ହବିଷ ଡାଲମା ମଧ୍ୟ ଆପଣଙ୍କ ସହିତ ପୂର୍ବରୁ ସେୟାର କରିଛି, କାର୍ତ୍ତିକ ମାସ ସ୍ପେଶାଲ, ଆପଣମାନେ ଦେଖି ନେଇପାରିବେ। କିନ୍ତୁ ପୁଣି ଥରେ ହବିଷ ଡାଲମା ଏ ଭିତରେ କେବେ ଗୋଟେ ବନେଇବି ବୋଲି ଭାବିଛି। ସବୁକିଛି ପରିବା ଏକାଠି କରିଛି, ତ ଟାଇମ୍ ହେଲେ ପରିବା କାଟିବା ପାଇଁ ହବିଷ ଡାଲମା ବନେଇବି। ତ ଏଇଠି ସାରୁ, ଆଳୁ ଆଉ ଅମୃତଭଣ୍ଡାକୁ କାଟିକି ରଖିଛି। ଆପଣ ଯାହା କିଛି ବି ପରିବା ଆଡ଼୍ କରିପାରିବେ, ବଟ୍ ମୋତେ ପରିବା କାଟିବା ପାଇଁ ସମୟ ହେଲାନି, ବହୁତ ଲେଟ୍ ହେଲାଣି ଅଲରେଡ଼ି, ଏବେ ଗୋଟେ ପରେ ହେଇଗଲାଣି। ତ ସେଇଥିପାଇଁ ମୁଁ ଯାହା ଯେତିକି ପାରିଲି କରିବି, କାହିଁକିନା ଛୁଆ ମୋର ଖାଇବେ। ତ ଏତିକି ପରିବା ଦେଇଦେବି। ତ ପରିବା ପକାଇଲା ପରେ ଏଇଠି ମୁଁ ପାଣି ଦେଇଦେଇଛି, ଯେହେତୁ ଆମର ମୁଗ ଡାଲି ଆ ଦେହରେ ମୁଁ ପକେଇବି। ମୁଁ ହରଡ଼ ଡାଲି ପକେଇବି ଭାବିଥିଲି, ପୁଣି ଭାବିଲି ଯେ ମୁଗ ଡାଲି ପକେଇବି ବୋଲି। ତ ଏଇଠି ଦେଖିନିଅନ୍ତୁ, ପାଣିଟା ଟିକେ ନଖ ଉଷୁମ ହେଇଗଲାଣି। ଏବେ ଆମେ ୟା ଦେହରେ ଡାଲି ପକେଇବା। ଏଇଠି ଦେଖିନିଅନ୍ତୁ, ମୁଗ ଡାଲି ନେଇ ନେଇଛି। ଏବେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେଇଛି ଆଉ ଗୋଟେ ପିଞ୍ଚ ଚିନି ଆଡ଼୍ କରିଦେଇଛି, ଯେହେତୁ ଅମୃତଭଣ୍ଡା ପଡ଼ିଛି ଆଉ ସାରୁଟା ମଧ୍ୟ ପଡ଼ିଛି। ତ ୟାକୁ ଏବେ ଆମେ ଢାଙ୍କୁଣୀରେ କଭର୍ କରିଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଡାଲି ବସାଇଦେଲି। ଡାଲି ପରେ ଆମେ ମାଛ ଛିଞ୍ଚଡ଼ା ବନେଇବା। ଦେଖିନିଅନ୍ତୁ, ମୁଁ ଏଇଠି ବହୁତ ସାରା ଆଳୁ କାଟିକି ରଖିଛି ଆଉ ଏଇଠି ମାଛ ରଖିଛି, ବାସି ମାଛ, ଏଇଟା କାଲିର ମାଛ। ତ ଏଇଟା ଭଜା ହେଇକି ରହିଯାଇଥିଲା, ତ ୟାକୁ ଆମେ ଛିଞ୍ଚଡ଼ା ବନେଇବା ବର୍ତ୍ତମାନ। ଆଳୁ ଆଉ ମାଛ ଆଉ ମସଲା ଦେଖନ୍ତୁ, ଏଇଠି ପିଆଜ ନେଇ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର, ଆଉ ରସୁଣ ମଧ୍ୟ ନେଇ ନେଇଛି ଏଇଠି 2 ବୁଦା 3 ବୁଦା ଛୋଟ ଛୋଟ। ଆପଣ ବଡ଼ ବୁଦା ଯଦି ନେଉଛନ୍ତି 1.5 ବୁଦା ନେବେ। ଆଉ ଏଇଠି ଅଦା 2ରୁ 2.5 ଇଞ୍ଚର। ତ ୟାକୁ ସବୁ ବର୍ତ୍ତମାନ ଆମେ ପେଷ୍ଟ ବନେଇଦେବା, ତାପରେ ଆମେ ଛିଞ୍ଚଡ଼ା ବନେଇବା। ବସାଇ ନେଲି ଆଉ ଏଥିରେ ମୁଁ ମାଛ ଭାଜିଥିଲି କାଲି। ଆଉ ଏଇଠି ଦେଖି ନିଅନ୍ତୁ, ସବୁ ଯାକ ପେଷ୍ଟ ବନେଇ ଦେଇଛି। ଆଉ ୟା ଦେହରେ ମୁଁ କଞ୍ଚା ଲଙ୍କା 3-4ଟା ଆଡ଼୍ କରିଛି, ସେଇଟା ଆପଣଙ୍କୁ ଦେଖେଇ ନଥିଲି, ସ୍କିପ୍ କରିଯାଇଛି। ଆଉ ଏ ମସଲା ହିଁ ବହୁତ ବଢ଼ିଆ ବାସ୍ନା ହେଉଛି। ତ ଏବେ ଆମେ କ'ଣ କରିବା ନା, ଏଇଠି ତେଲ କିଛି ଦେଇଦେବା, ସୋରିଷ ତେଲ। ତ ଏଇଠି ମୋର କଡ଼େଇଟା ଗରମ ହେଇଗଲାଣି ଆଉ ମାଛର ତେଲ କିଛି ଥିଲା ତ ସେଇଟା ଫୁଟୁଛି। ତ ଏଇଥିରେ ହିଁ ମୁଁ ସୋରିଷ ତେଲ ଆଡ଼୍ କରିଦେବି। ଆଉ ଏଇଠି କହିଦେବି ଯେ ଆପଣ ଯେତେ ଦୂର ନନଭେଜ୍ ରେସିପିରେ ସୋରିଷ ତେଲ ଆଡ଼୍ କରିବେ ସେତେ ଭଲ। ଆଉ ରିଫାଇନ୍କୁ ବିଲକୁଲ ଆଭଏଡ଼ କରନ୍ତୁ ନର୍ମାଲ୍ ଦିନମାନଙ୍କରେ, ଯେମିତିକି ପୂଜା ପାର୍ବଣ, ୱିଦାଉଟ୍ ପୂଜା ପାର୍ବଣରେ ଆପଣ ରିଫାଇନ୍ ଖାଆନ୍ତୁ ନାହିଁ। ତ ଏଇଠି ଆମର ତେଲଟା ଗରମ ହେଇଯାଇଛି। ଏବେ ଆମେ ୟା ଦେହରେ କିଛି ଲଙ୍କା ପାଉଡ଼ର ଦେଇଦେବା। ଆପଣ ତରକାରୀର କଲର୍ ଦେଖିବାକୁ ଚାହୁଁଛନ୍ତି ତ କିଛି ପ୍ରଥମରୁ କିଛି ଲଙ୍କା ପାଉଡ଼ର ହେଉ କିମ୍ବା ଚିନି କିଛି ଦେଇଦିଅନ୍ତୁ। ଆଉ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ୱିଦାଉଟ୍ ରାଗ ବାଲା, ବହୁତ କମ୍ ରାଗ ହେଇଥାଏ ଏଇଟା। ତ ଯଦି ଆପଣ ଚାହିଁବେ ଲଙ୍କା ପାଉଡ଼ର ଜାଗାରେ ଚିନି ମଧ୍ୟ ଦେଇଦେବେ। ତ ଏବେ ଆମେ ୟା ଦେହରେ ମସଲାଟାକୁ ଆଡ଼୍ କରିବା। ତ ଏଇଠି ଲଙ୍କାଟା ଆମର ଫୁଟିଗଲାଣି, ଏବେ ଆମେ ମସଲା ପକାଇବା। ମସଲା ପକାଇଲା ପରେ ୟାକୁ ଗୋଟେ 5ରୁ 7 ମିନିଟ୍ ପାଇଁ କଷେଇବା। ତାପରେ ଆମେ ୟା ଦେହରେ ପାଉଡ଼ର ମସଲା ଯାହା କିଛି ଆଡ଼୍ କରିବା। ତ ଏଇଠି ମୁଁ ବଟା ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ପିଆଜକୁ ପୁରା ସରୁ ସରୁ କରିକି କାଟିକି ଛେଚା ମସଲା, ଯେମିତିକି କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ଆଉ ଛେଚାରେ ଏଇ ତରକାରୀଟା ୟା ବଟା ଅପେକ୍ଷା ବହୁତ ବଢ଼ିଆ ଫ୍ଲେଭର୍ ଦେବ, ବଟ୍ ଛେଚା ମସଲା କଷେଇବା ପାଇଁ ଟିକେ ଟାଇମ୍ ଜଷ୍ଟ ଲାଗିଥାଏ। ତ ଏଇଠି ଆମର ମସଲା କଷେଇ ହେଇ ଆସିଲାଣି। ଏବେ ଆମେ ୟା ଦେହରେ କ'ଣ କରିବା ନା ପାଉଡ଼ର ମସଲା ଦେଇଦେବା। ତ ଏଇଠି ଦେଖିନିଅନ୍ତୁ, ମସଲା ଆମର କଷେଇ ଯାଇଛି। ଏଇଠି ମୁଁ 1 ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେଉଛି। ଏଇଠି ଧନିଆ ପାଉଡ଼ର ଦେଇଦେବା 2 ଟି ସ୍ପୁନ୍। ଯେତିକି ଜିରା ପାଉଡ଼ର ତାର ଧନିଆ ପାଉଡ଼ର ତାର ଡବଲ୍।
ତ ଏବେ ଆମେ ୟା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା ମସଲା କଷେଇବା ପାଇଁ, ଯେହେତୁ ଆମର ୟା ଦେହରେ ବହୁତ କମ୍ ତେଲ ପଡ଼ିଛି। ତ ୟାକୁ ଏମିତି ଧୀରେ ଧୀରେ କଷେଇବା। ଆଉ ୟା ଦେହରେ ପ୍ରାୟତଃ ଲୋକମାନେ ଛିଞ୍ଚଡ଼ା କଲାବେଳେ ଆଳୁକୁ ହଉ ବା ଯେକୌଣସି ଭେଜିସ୍କୁ ସିଝେଇକି ପକାନ୍ତି, ବଟ୍ ଆମେ ଏଇଥିରେ କଞ୍ଚା ପକାଇବା। କଞ୍ଚା ପକାଇଲେ ମସଲାଟା ମଧ୍ୟ ତା ଦେହରେ ସୋକ୍ କରିବ ଆଉ ସିଝିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ ଏବେ ଆମେ ଆଉ ଟିକେ ଜଷ୍ଟ କଷେଇଦେବା। ତ ୟା ଦେହରେ କେବଳ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମୁଁ ଆଡ଼୍ କରିଛି, ଆଉ କିଛି ବି ଆଡ଼୍ କରିନି। ଆଉ ଆ ଦେହରେ ଆମେ କେବଳ ଆଉ ଗରମ ମସଲା ଆଡ଼୍ କରିବା, ଆଉ ଜଷ୍ଟ ଟିକେ ଚିକେନ୍ ମସଲା କିମ୍ବା ଫିସ୍ ମସଲା ଯଦି ଥିବ ଆପଣ ଆଡ଼୍ କରିଦେଇ ପାରିବେ। ଏବେ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରୁଛି। ତ ୟାକୁ ଆମେ ମିକ୍ସ କରିବା, ଯେମିତିକି ଟମାଟୋ ଆମର ସିଝିଯିବ। ୟା ଦେହରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ତ ଏବେ ଏଇଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି ଟମାଟୋଟା ସିଝିବା ପାଇଁ। ଏଇଠି ଟମାଟୋ ଆମର ଜଷ୍ଟ ସିଝି ଆସିଲାଣି। ଅଳ୍ପ ଟିକେ ମାନେ କ୍ୱାର୍ଟର ଟି ସ୍ପୁନ୍ କିମ୍ବା ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା। ଆପଣ ଆଳୁର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ। ତ ଏବେ ଆମେ ୟାକୁ ମିକ୍ସ କରିଦେବା ଆଉ ୟା ଦେହରେ ମାଛଟାକୁ ଆଡ଼୍ କରିଦେବା। ତ ଆପଣ ଯଦି ମାଛକୁ ଭଲ ଭାବରେ ଫ୍ରାଏ କରିଛନ୍ତି ପୂର୍ବରୁ, ତାହେଲେ ଆପଣ ମସଲାରେ ଆଡ଼୍ କରିବେ, କିମ୍ବା ବାସି ମାଛ ହେଲେ ମସଲାରେ ଆଡ଼୍ କରିଦେଇ ପାରିବେ, ନହେଲେ ନାହିଁ ଆପଣ ଲାଷ୍ଟକୁ ଆଡ଼୍ କରିବେ। ତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି, ଯେହେତୁ ଆମର ୟା ଦେହରେ କଞ୍ଚା ଲଙ୍କା, ଅଦା, ରସୁଣ ଦିଆହେଇଛି ଆଉ ସବୁ କିଛି ମସଲା ଦିଆ ସରିଲାଣି, ଆଉ କିଛି ଦେବାର ନାହିଁ। ଏବେ ଆମେ ୟା ଦେହରେ ମାଛଟାକୁ ପକାଇଦେବା, ତାପରେ ଆଳୁଟାକୁ ଆଡ଼୍ କରିବା ଆଉ ୟାକୁ ସିଝିବା ପାଇଁ ଘୋଡ଼େଇ ଦେବା। ତ ଏଇଠି ମୁଁ ହଳଦୀ ପାଉଡ଼ର ଯେତିକି ଆମର ତରକାରୀ ପାଇଁ ଦରକାର ଆଡ଼୍ କରିଦେଉଛି, ଯେହେତୁ ଛୋଟ ଛୋଟ କଢ଼େଇଟା, ତ ୟା ଦେହରେ ମିକ୍ସ କରିବାକୁ ପ୍ରୋବ୍ଲେମ୍ ହେବ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଇଠି ଦେଇଦେଉଛି, ଆମର ତରକାରୀରେ ଯେତିକି ଲୁଣ ଦରକାର ହେବ। ତ ୟାକୁ ସବୁ ମିକ୍ସ କଲା ପରେ ଆମେ ୟା ଦେହରେ ସବୁ ଜିନିଷ ଆଡ଼୍ କରିବା, ଯେମିତିକି ମାଛ ଆଉ ଆଳୁ। ତ ଏଇଟା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ଛିଞ୍ଚଡ଼ା ବନୁଛି, ତ ଆପଣମାନେ ବନେଇକି ଦେଖନ୍ତୁ ଥରେ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏଇ ଛିଞ୍ଚଡ଼ାଟା ଆମେ ପିଲାବେଳେ ଯେତେବେଳେ ମୁଁ ସିକ୍ସଥ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ଆମେ ସବୁ ପିଲାମାନେ ଭୋଜି ବନେଇକି ଖାଉଥିଲୁ। ତ ମୋର ହଠାତ୍ ମନେ ପଡ଼ିଲା ଯେ ଏମିତି ଗୋଟେ ଛିଞ୍ଚଡ଼ା ବନେ ଆମ ପିଲାବେଳେ। ତ ଆମେ ସବୁ ଯେଉଁ ସ୍କୁଲ ପାଖରୁ ତ ଟିକେ ଦୂରରେ ଜଙ୍ଗଲ ଜଙ୍ଗଲ ଏରିଆରେ ଆମେ ସବୁ ଏମିତି ରେସିପି ବନାଉ। ପ୍ରତି ୱିକଲି ସଣ୍ଡେ ସାଟର୍ଡ଼େ ବେଳକୁ ଭୋଜି ବନାଉ। ଆପଣମାନେ ତ ଜାଣିଥିବେ ପିଲାଦିନେ କେତେ ମଜା ମସ୍ତି, ମାନେ ଫିଫ୍ଥ କ୍ଲାସ୍ରୁ ଯେ ମେଟ୍ରିକ୍ ପର୍ଯ୍ୟନ୍ତ ବହୁତ ସାରା ମଜାକ ମସ୍ତି ଆଉ ବହୁତ ସାରା ମେମୋରି ଥାଏ। ତ ସେମିତି କିଛି ତ ପିଲାବେଳେ ଆମେ ଏମିତି ବନେଇକି ଖାଉ। ଆଉ ଏଇ ରେସିପିଟା ଆମେ କାହାଠୁ ବି ଶିଖିନଥିଲୁ, ନିଜେ ନିଜେ ବନାଉ ସବୁବେଳେ। ମାଛ ହଉ ଚିକେନ୍ ହଉ, ଆମର ୱିକଲି ଦୁଇଥର ଭୋଜି ନିହାତି ବନେ ସ୍କୁଲ ଟାଇମ୍ରେ। ତ ଏବେ ଆମେ କ'ଣ କରିବା ନା ୟା ଦେହରେ ମାଛଟାକୁ ଆଡ଼୍ କରିଦେବା। ତ ମାଛଟାକୁ ଆଡ଼୍ କରିଦେବି, ତାପରେ ମୁଁ ଆଳୁ ଆଡ଼୍ କରିବି। ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ସ୍କୁଲରୁ ପାଠ ପଢ଼ା ସରିଲା ପରେ ପରେ ଆଉ ଆମେ ଏମିତି ରେସିପି ମୁଁ କେବେ ବି ଘରେ ଏଇଟାକୁ ଟ୍ରାଏ କରିନଥିଲି। ତ ଆଜି ବହୁତ ବର୍ଷ ପରେ ଟ୍ରାଏ କରୁଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ମାଛଟାକୁ ଏମିତି ଜଷ୍ଟ ଟିକେ ଫ୍ରାଏ କଲା ପରେ ମସଲା ସହିତ ଆମେ ୟା ଦେହରେ ଆଳୁଟାକୁ ପକାଇବା ଆଉ ପାଣି ଯେତିକି ଆମର ଦରକାର ଆବଶ୍ୟକ ମୁତାବକ ପାଣି ଦେଇକି ୟାକୁ ଘୋଡ଼େଇ ଦେବା। ତ ଏବେ ଏଇଠି ମୁଁ ଆଳୁଟାକୁ ଆଡ଼୍ କରିଦେଉଛି। ଏବେ ଏଇଠି ମସଲାରେ ଆଳୁ ଆଉ ମାଛକୁ ମିକ୍ସ କରିଦେଇଛି। ଏବେ ଅନୁସାରେ ପାଣି ଦେଇଦେବା। ଯଦି ଆପଣ ଗରମ ପାଣି ଦେଉଛନ୍ତି ବହୁତ ଭଲ, ତ ମୁଁ ଏଇଠି ଥଣ୍ଡା ପାଣି ଦେଉଛି। ତ ୟାକୁ ଏବେ ଆମେ ଆମର ଲୁଣ, ହଳଦୀ ପାଉଡ଼ର ସବୁକିଛି ମସଲା ପଡ଼ିଯାଇଛି, ତ ୟାକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆଳୁଟା ଆମର ସିଝିଯିବ। ତାପରେ ଆମେ ୟାକୁ ବାହାର କରିକି ଦେଖିବା। ଏଇଠି ଆମର ଏଇ କଡ଼େଇରେ ତରକାରୀଟା ପୁରା ଫୁଲ୍ ହେଇଗଲାଣି, ତ ଆମକୁ ଗୋଟେ ବଡ଼ ଜାଗାକୁ ୟାକୁ ନେବାର ଅଛି, କାହିଁକିନା ଏଇଟା ସିଝିବାର ଅଛି, ତ ଫୁଟିବ ଯଦି ଚାରିପଟେ ପଡ଼ିବ। ତ ୟାକୁ ଗୋଟେ ମୁଁ ବଡ଼ କଡ଼େଇକି ଢାଳିଦେବି। ଏମିତି ଗୋଟେ କଡ଼େଇକି ମୁଁ ଢାଳିଦେବି। ତ ଏବେ ଏଇଠି ମୁଁ ଏମିତି ଗୋଟେ ବଡ଼ କଡ଼େଇକି ଢାଳିଦେଲି ଆଉ ୟାକୁ ଆଦେହରେ ଆଉ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ୟାକୁ ଆମେ ସିଝିବା ପାଇଁ ଆଳୁକୁ ଛାଡ଼ିଦେବା। ଆଉ ୟାକୁ ଏବେ ଆମେ ଗୋଟେ ଢାଙ୍କୁଣୀରେ କଭର କରିଦେବା। ତ ଏବେ ୟା ଦେହରେ ବନିବା ପାଇଁ ବହୁତ ବଢ଼ିଆ ହେବ ଆଉ କୁଆଡ଼େ ଉତୁରିକି ବି ତଳେ ପଡ଼ିବନି। ତ ଦେଖେ ଆଳୁଟା ସିଝିଗଲା ପରେ ଆମେ ଖୋଲିକି ଦେଖିବା ୟାର କଣ୍ଡିସନ୍ କ'ଣ ହେଇଛି। ତ ଏବେ ଆମେ ଖୋଲିକି ଦେଖିବା ଏଇଟାକୁ।
ଆଳୁଟା ସିଝି ଚାଲିଛି ନା ନାହିଁ, ବାସ୍ନା ତ ବହୁତ ବଢ଼ିଆ ଆସୁଛି, ହେଇଗଲାଣି ସାୟଦ। ତ ଏଇଠି ଦେଖିନିଅନ୍ତୁ, ଆଳୁଟା ଆମର ସିଝି ଯାଇଛି। ଆଉ ୟାକୁ ଜଷ୍ଟ ଆମେ ଡଙ୍କିରେ ଟିକେ ଜଷ୍ଟ ମିକ୍ସ କରିଦେବା, ମାନେ ଆଳୁ ସହିତ ତରକାରୀକୁ ମିକ୍ସ କରିଦେବା। ଏବେ ଆମର ବନିଯାଇଛି ଛିଞ୍ଚଡ଼ାଟା, ଆଦେହରେ ଆଉ କିଛି ବି ପକେଇବାର ନାହିଁ। ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ ଆପଣମାନେ। ଆଉ ୟାକୁ ଆମେ ଏବେ ଭାତ ସହିତ ଖାଇବା। ଆପଣ ୟାକୁ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଖାଇପାରିବେ, ଗରମ ଗରମ ସର୍ଭ କରିପାରିବେ। ତ ଏବେ ମୁଁ ଥାଳି ପ୍ରସ୍ତୁତ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଏଇଠି ଦେଖିନିଅନ୍ତୁ, ଭାତ ସହିତ ମାଛ ଛିଞ୍ଚଡ଼ା ବହୁତ ବଢ଼ିଆ। ଆଉ ଏଇଠି ଝିଅ ମୋର ଆଳୁ ଖାଇବ ବୋଲି ଜଗିକି ଛିଡ଼ା ହେଇଛି। ତ ଆମେ ଏବେ ଲଞ୍ଚ କରିବୁ। ଗୁଡ୍ ନୁନ୍। ଆସନ୍ତୁ ଆମ ସାଙ୍ଗରେ ଖାଇବେ।
ଖାଇବେ ତାଲୁକା ଆପଣମାନଙ୍କୁ ଆଟେ ଖାଇବୁ ଆମ ସାଙ୍ଗେ।
ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆଉ ତମେ କ'ଣ ଖାଉଛ?
ମୁଁ ଖାଉଛି।
କ'ଣ ଖାଉଛ? ଆଁ ଦେଖାଅ, ଆଁ ଦେଖାଅ। ତ ଆମେ ଏବେ ଖାଇବୁ ଆଉ ଖାଇସାରିକି କଥା ହବୁ। କହିଦିଅ, ଖାଇସାରିଲେ କଥା ହବୁ।
ତାକୁ।
ହାଇ ଫ୍ରେଣ୍ଡସ୍ କହିଦିଅ।
Hi friend, good morning. ବାବା ନମସ୍ତେ
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପୁଣି ଆସିଗଲି ଆଉ ଦ୍ୱିପହରରେ ଲଞ୍ଚ ସାରିକି ଜଷ୍ଟ ଟିକେ ରେଷ୍ଟ ନେଇଥିଲୁ। ଆଉ ରେଷ୍ଟ ନେଇକି ଏବେ ଆମେ ଉଠିଲୁ, ମାନେ ଛାତକୁ ଯାଇନୁ, ଯିବୁ ବୋଲି ପ୍ଲାନ୍ ରଖିଛୁ, ଛାତରେ ଯାଇକି ଖେଳିବୁ। ତ ତା ପୂର୍ବରୁ ଭିଡ଼ିଓ ଏଣ୍ଡ କରିଦେବି, କାହିଁକି ନା କାଲି ହେଉଛି ସଣ୍ଡେ ଆଉ ସଣ୍ଡେରେ ହଜବେଣ୍ଡ କାଲି ଘରେ ରହିବେନି। ତ ଆଜିଠାରୁ ମୋତେ କିଚେନ୍ କ୍ଲିନିଂ ବଗେରା ସବୁକିଛି ସାରିବାର ଅଛି। ମାଛ ଆଉ ଆଳୁର ଛିଞ୍ଚଡ଼ାଟା ବହୁତ ସ୍ପେଶାଲ୍ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବିଲକୁଲ ହୋଟେଲ ପରିକା। ଆଉ କଲର୍ ତ ଆପଣମାନେ ଦେଖିଥିବେ, ତ ନିହାତି ବନେଇବେ, ମୋର ବିଶ୍ୱାସ ରହିବ। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ବେଲ୍ ବଟନ୍କୁ ଦବାଇକି ଅଲ୍ ସିଲେକ୍ଟ ନୋଟିଫିକେସନ୍ ସିଲେକ୍ଟ କରିବା ଦ୍ୱାରା କ'ଣ ହେବ ନା, ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ। ଆଡ଼ଭାନ୍ସ ଗୁଡ୍ ନାଇଟ୍ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ।